ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକି ସହିତ ମୁଁ ମହିମା। ଆଜି ବିଶ୍ୱ ଏଡ୍ସ ଦିବସ। ପ୍ରତି ସପ୍ତାହରେ HIV ସଂକ୍ରମିତ ହେଉଛନ୍ତି 15ରୁ 25 ବର୍ଷିୟା 600 ମହିଳା।
ଆଜି ବିଶ୍ୱ ଏଡ୍ସ ଦିବସ। 31 ବର୍ଷ ଧରି 1988ରେ ବିଶ୍ୱରେ HIV ସଂକ୍ରମଣ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଛି। ତେବେ 90 ଦଶକ ଯାଏଁ ଏଡ୍ସ ରୋଗ ଚରମ ସୀମାରେ ପହଞ୍ଚିଥିଲା। ତେବେ ଏବେ ଏଡ୍ସ ପ୍ରତି ସଚେତନତା ବଢ଼ିଛି। ଏଡ୍ସ ରୋଗୀଙ୍କର ସଂଖ୍ୟା କମିଛି। ବର୍ତ୍ତମାନ ରୋଗୀଙ୍କର ସଂଖ୍ୟା ଆକଳନ କରିବାକୁ ଗଲେ ବି ପ୍ରତି ସପ୍ତାହରେ 15ରୁ 20 ବର୍ଷର 6000 ମହିଳା HIVରେ ସଂକ୍ରମିତ ହେଉଛନ୍ତି। ଚଳିତ ବର୍ଷ ବିଶ୍ୱ ଏଡ୍ସ ଦିବସରେ କମ୍ୟୁନିଟିଜ୍ ମେକ୍ the difference, ଅର୍ଥାତ୍ ସମୁଦାୟ ପରିବର୍ତ୍ତନ ଥିମ୍ ରଖାଯାଇଛି।
ନୂଆପଡ଼ାରେ ବଢ଼ି ଚାଲିଛି HIV ରୋଗୀଙ୍କ ସଂଖ୍ୟା। ବର୍ଷକ ମଧ୍ୟରେ 40 ଜଣଙ୍କ ମଧ୍ୟରୁ 12 ଜଣଙ୍କର ମୃତ୍ୟୁ।
ନୂଆପଡ଼ା ଜିଲ୍ଲାରେ 2003ରୁ ଆଜି ପର୍ଯ୍ୟନ୍ତ 622 ଜଣ HIV ରୋଗୀ ଥିବାବେଳେ 114 ଜଣଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 359 ଜଣ ଜିଲ୍ଲାରେ HIV ସଂକ୍ରମିତ ହୋଇ ଔଷଧ ବ୍ୟବହାର କରୁଥିବା ବେଳେ 153 ଜଣ HIV ରୋଗୀ ମଧୁବାବୁ ପେନ୍ସନ୍ ପାଇବା ସହ 469 ରୋଗୀ ସରକାରୀ ବିଭିନ୍ନ ଯୋଜନାରୁ ବଞ୍ଚିତ ରହିଛନ୍ତି। ନୂଆପଡ଼ା ଜିଲ୍ଲାରେ 2003 ମସିହାରୁ HIV ରୋଗୀ ଚିହ୍ନଟ କରାଯାଇଥିଲା। ନୂଆପଡ଼ା HIV ବିଭାଗଠାରୁ ମିଳିଥିବା 6 ବର୍ଷର ରିପୋର୍ଟ ଅନୁଯାୟୀ ନୂଆପଡ଼ା ଜିଲ୍ଲାରେ 2013ରୁ 14 ମସିହାରେ 7271 ଜଣଙ୍କୁ HIV ରକ୍ତ ପରୀକ୍ଷା କରିଥିବା ବେଳେ 64 ଜଣଙ୍କଠାରେ HIV ଭୂତାଣୁ ଚିହ୍ନଟ ହୋଇଥିବା ବେଳେ 59 ଜଣ ଔଷଧ ବ୍ୟବହାର କରିବା ସହ 6 ଜଣଙ୍କର ମୃତ୍ୟୁ ହୋଇଥିଲା।
ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଜିଠାରୁ ନିସ୍ତାର ନାହିଁ। ଏପଟ ସେପଟ ହେଲେ ଗଣିବେ ମୋଟା ଅଙ୍କର ଦଣ୍ଡ।
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ ଆଜିଠୁ ଆଉ ନିସ୍ତାର ନାହିଁ। କେବଳ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଏବଂ ପଲ୍ୟୁସନ ଭଳି କିଛି କାଗଜପତ୍ରକୁ ଛାଡ଼ିଦେଲେ ଅନ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଲାଗିବ ମୋଟା ଅଙ୍କର ଫାଇନ୍। ଆଜିଠାରୁ କଡ଼ା ଟ୍ରାଫିକ୍ ନିୟମ ସାରା ରାଜ୍ୟରେ ଲାଗୁ କରାଯିବ। ଏଥିପାଇଁ ପରିବହନ ବିଭାଗ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଯାଞ୍ଚ ସମୟରେ 10ଟି ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ନୂଆ ମୋଟରଯାନ ଆଇନ ଅନୁଯାୟୀ ମଦ୍ୟପାନ କରି ଗାଡ଼ି ଚଳାଇଲେ 1000 ଟଙ୍କା ଫାଇନ୍। ସେହିପରି ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଏବଂ ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଟଙ୍କା ଗଣିବେ। ରାଜଧାନୀର ରୂପାଲି ଛକରେ ଲାଗିଛି automatic number plate reader machine.
Rairangpur ଅଧ୍ୟାପିକା ଆତ୍ମହତ୍ୟା ଘଟଣା, ଚେଇଁଲା ପ୍ରଶାସନ, ଅଭିଯୁକ୍ତ ଗିରଫ।
ରାତ୍ରିରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ଜଣେ ଅଧ୍ୟାପିକା ହଷ୍ଟେଲ ଭିତରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଅଧ୍ୟାପିକାଙ୍କୁ ତାଙ୍କର ଜଣେ ସମ୍ପର୍କୀୟ ଯୁବକ ଦୁଷ୍କର୍ମ କରିଥିଲେ। ଏନେଇ ସେ ଅକ୍ଟୋବର 30ରେ ଝାରପୋଖରିଆ ଥାନାରେ ଏତଲା ଦେଇଥିଲେ। ମାମଲା ମଧ୍ୟ ରୁଜୁ ହୋଇଥିଲା। ହେଲେ ମାସେ ଯାଏଁ କୌଣସି ପଦକ୍ଷେପ ନ ନେବାରୁ ଅଭିଯୁକ୍ତର ଉପଦ୍ରବ ବଢ଼ି ଚାଲିଥିଲା। ଦୁଷ୍କର୍ମ ବେଳର ଫଟୋ ଭାଇରାଲ କରିବା ସହ ହତ୍ୟା ଧମକ ଦେଇଥିଲା। ପୋଲିସ ନିକଟରେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଅଧ୍ୟାପିକା ଜଣକ କଲେଜ ହଷ୍ଟେଲରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଅଧ୍ୟାପିକା ଜଣକ ଅଭିଯୋଗ କରିଥିବା ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତ ଜଣକ କେନ୍ଦୁଝର ବୋଲି ଜଣାପଡ଼ିଛି।
ସେପଟେ ହାଇଦ୍ରାବାଦ ଗଣଦୁଷ୍କର୍ମ ଘଟଣା, ଏସ୍ଆଇ ସମେତ 3 ପୋଲିସ ନିଲମ୍ବିତ।
ହାଇଦ୍ରାବାଦରେ ଜଣେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ନୃଶଂସ ଭାବରେ ହତ୍ୟା ଘଟଣାରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେଲେଙ୍ଗାନା ପୋଲିସ ଶନିବାର ଜଣେ ଏସ୍ଆଇଙ୍କ ସମେତ 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛି। ହାଇଦ୍ରାବାଦ ପୋଲିସ କମିଶନର 3 ଜଣ ପୋଲିସ କର୍ମଚାରୀ ଚାକିରିରୁ ନିଲମ୍ବନ ହୋଇଛନ୍ତି। ମୃତକ ମହିଳା ଡାକ୍ତରଙ୍କର ପରିବାର ଲୋକେ ଅଭିଯୋଗ ଆଣିଥିଲେ ଯେ ପୋଲିସ ତାଙ୍କୁ ବାରମ୍ବାର ଥାନାକୁ ଦୌଡ଼ାଇଥିଲା। ଯଦି ପୋଲିସ ତତ୍କାଳ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ପୀଡ଼ିତାଙ୍କର ଜୀବନ ବଞ୍ଚି ପାରିଥାନ୍ତା। ପୀଡ଼ିତାଙ୍କର ମା କହିଛନ୍ତି ଯେ ଘଟଣା ପରେ ମୋର ସାନ ଝିଅ ଅଭିଯୋଗ ଦେବା ପାଇଁ ଥାନାକୁ ଯାଇଥିଲା, କିନ୍ତୁ ଥାନା ତାଙ୍କୁ ଶ୍ମଶାନବାଦକୁ ପଠାଇ ଦେଇଥିଲା।
ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ହେଲେ କଂଗ୍ରେସ ନେତା ନାନା ପାଟୋଲେ।
କଂଗ୍ରେସ ନେତା ନାନା ପାଟୋଲେ ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ସେ ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ବିଜେପି ପ୍ରାର୍ଥୀ କିଶନ କଥୁରେ ତାଙ୍କ ନାମାଙ୍କନ ପତ୍ର ଫେରାଇ ନେଇଛନ୍ତି। ନାମାଙ୍କନ ପତ୍ର ଫେରାଇ ନେବାର ସମୟସୀମା ଆଜି ସକାଳ 10ଟା ଯାଏଁ ଥିଲା। କଂଗ୍ରେସ, ଶିବସେନା, ଏନ୍ସିପିର ମହାମେଣ୍ଟ ସରକାର ମହାବିକାଶ ଅଗାଡ଼ି ବିଧାନସଭା ବାଚସ୍ପତି ପାଇଁ ନାନା ପାଟୋଲେଙ୍କର ନାମ ଘୋଷଣା କରିଥିଲା। ପାଟୋଲେ ସାକଲି ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏନ୍ସିପି ନେତା ଛଗନ ବିଧାନସଭା ବାଚସ୍ପତି ନିର୍ବାଚନକୁ ନେଇ କହିଛନ୍ତି ଯେ ବିଜେପି ପ୍ରଥମେ ବିଧାନସଭା ବାଚସ୍ପତି ପଦ ପାଇଁ ଆବେଦନ କରିଥିଲା। ପରେ ଅନ୍ୟ ବିଧାୟକଙ୍କ ଅନୁରୋଧ କ୍ରମେ ଏବଂ ବିଧାନସଭାର ଗାରିମାକୁ ରକ୍ଷା କରିବା ପାଇଁ ସେ ତାଙ୍କର ପ୍ରାର୍ଥୀପତ୍ର ଫେରାଇ ନେଇଛନ୍ତି।
ଆମେରିକାର ଦକ୍ଷିଣ ଡାକୋଟାରେ ପ୍ଲେନ୍ ଦୁର୍ଘଟଣା, 9 ମୃତ।
ଆମେରିକାର ସାଉଥ ଡାକୋଟାରେ ଏକ ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ୟୁଏସ୍ ମିଡିଆ ମୁତାବକ ଏହି ଦୁର୍ଘଟଣାରେ 9 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ମଧ୍ୟରେ ପାଇଲଟ ଏବଂ 2 ଜଣ ଶିଶୁ ସାମିଲ ଅଛନ୍ତି। ୱାଶିଂଟନ ପୋଷ୍ଟ ମୁତାବକ ଏହି ପ୍ଲେନ୍ରେ 12 ଜଣ ଲୋକ ସବାର ଥିଲେ। ପ୍ଲେନ୍ଟି ଚାମ୍ବରଲେନ୍ରୁ ଉଡ଼ାଣ ଭରି ଇଦାହୋ ମୁଖେ ଯାଉଥିଲା।
ଆଜିଠୁ ମହଙ୍ଗା ହେଲା ଫୋନରେ କଥା ହେବା। ବ୍ୟାଙ୍କ ବୀମା ସମ୍ପର୍କିତ ନିୟମ ବଦଳିଲା।
2019 ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର 1 ତାରିଖଠାରୁ ଫୋନ୍ରେ କଥା ହେବା ଦର ବଢ଼ିଯାଇଛି। ଗ୍ରାହକମାନଙ୍କୁ ପୂର୍ବ ତୁଳନାରେ ଏବେ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ଫୋନ୍ ସହିତ ବ୍ୟାଙ୍କ ଏବଂ ବୀମା ସମ୍ପର୍କିତ ନିୟମ ମଧ୍ୟ ରବିବାରଠାରୁ ବଦଳିଯାଇଛି। ଭୋଡାଫୋନ୍ ଏୟାରଟେଲ୍ ବ୍ୟତୀତ ରିଲାଏନ୍ସ ଜିଓ ତାରିଫ ବୃଦ୍ଧି କରିବା ନେଇ ଘୋଷଣା କରିଛି। ଟେଲିକମ୍ ସେକ୍ଟର ସହିତ ଜଡ଼ିତ କର୍ମଚାରୀମାନଙ୍କର କହିବା ଅନୁସାରେ ତାରିଫ ଦର 10ରୁ 15% ବଢ଼ିଛି। ଟେଲିଫୋନ୍ ପରି ଭାରତର ବୀମା ନିୟନ୍ତ୍ରକ ଏବଂ ଉନ୍ନୟନ କର୍ତ୍ତୃପକ୍ଷ ରବିବାରଠାରୁ ବୀମା ନିୟମ ପରିବର୍ତ୍ତନ କରୁଛନ୍ତି। ନୂତନ ନିୟମ ଅନୁସାରେ ଏଲ୍ଆଇସି ସମେତ ଅନ୍ୟ ବୀମା କମ୍ପାନୀର ପ୍ରିମିୟମ ସାମାନ୍ୟ ଅଧିକ ହୋଇପାରେ।
ପାକିସ୍ତାନକୁ ଭାରତ ଓ ଜାପାନର ଆହ୍ୱାନ, ଆତଙ୍କବାଦକୁ ଲଗାମ ଦିଅ।
ପାକିସ୍ତାନରେ ଥିବା ଆତଙ୍କବାଦୀ ନେଟୱାର୍କ ଆଞ୍ଚଳିକ ସୁରକ୍ଷା ପ୍ରତି ବିପଦ ବୋଲି ଭାରତ ଏବଂ ଜାପାନ ଏକ ମିଳିତ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଆତଙ୍କବାଦୀ ସଂଗଠନଗୁଡ଼ିକ ବିରୋଧରେ ଇସଲାମାବାଦ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଦୁଇ ରାଷ୍ଟ୍ର ଆହ୍ୱାନ ଦେଇଛନ୍ତି। ଭାରତ ଗସ୍ତରେ ଆସିଥିବା ଜାପାନର ପ୍ରତିରକ୍ଷା ମନ୍ତ୍ରୀ ଟାରୋ କୋନୋ ଏବଂ ବହିର୍ବ୍ୟାପାର ମନ୍ତ୍ରୀ ଟୋଶିମିସୁ ମୋଟେଗିଙ୍କ ସହ ନୂଆଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସ୍ରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଏସ୍ ଜୟଶଙ୍କର ଆତଙ୍କବାଦ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଇନ୍ଦା ତଥ୍ୟ ବିନିମୟ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।